ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗ୍ରାମରେ 5 ଦିନ ଧରି ଚାଲିଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନେ ତାଲପାଲି ଗାଁର ପୋଖରୀରୁ ଖୁଣ୍ଟପାଲି ପ୍ରୟତ୍ନ ଶତାଧିକ ମହିଳାମାନେ ପୂର୍ଣ୍ଣ କଳସରେ ପାଣି ଭର୍ତ୍ତି କରି ପାରମ୍ପରିକ ବାଦ୍ୟ ତାଳେ ତାଳେ ଗାଁ ପରିକ୍ରମା କରି ପୂଜା ମଣ୍ଡପକୁ ଆଣିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ନୀଲମଣି ବାରହା ଓ ତାଙ୍କ ପତ୍ନୀ, ନିରଞ୍ଜନ ବରିହା ଓ ତାଙ୍କ ପତ୍ନୀ, ସତ୍ୟଜିତ ମହାନ୍ତି ଓ ତାଙ୍କ ପତ୍ନୀ, ରବିନାରାୟଣ ବରିହା ଓ ତାଙ୍କ ପତ୍ନୀ ପୂଜାକର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଇଥିବା ବେଳେ ଗଣେଶ ଗୁରୁ, ବୀରେନ୍ଦ୍ର ମହାପାତ୍ର, ଟିକେଶ୍ୱ ସାହୁ, ଭଗବାନ ପଟେଲ, ସରୋଜ ପଟେଲ, ସତ୍ୟଜିତ ମହାନ୍ତି ସଭାପତିତ୍ୱରେ ଏହି ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଲୋକେ ସନ୍ଧ୍ୟା ସମୟରେ ମୀନା ବଜାର ମଜା ଉଠାଉଥିବା ବେଳେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରାୟଣ, ଦରବାର, ରାତ୍ରରେ ଦଣ୍ଡ ଓ ନାଟକ ଲୋକଙ୍କ ମନୋରଞ୍ଜନ ପାଇଁ ରଖାଯାଇଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖୁଣ୍ଟପାଲି ଗ୍ରାମର ପ୍ରତ୍ୟେକ ସଦସ୍ୟଙ୍କ ସହଯୋଗରେ ଏହି ପ୍ରତିଷ୍ଠା ଉତ୍ସବରେ ବେଶ୍ ଖୁସି ଆନନ୍ଦର ଲହରୀ ଖେଳିଯାଇଛି।
ମୋର୍ ନାଁ ହେଉଛି ଭୁବନେଶ୍ୱର ପାଣିଗ୍ରାହୀ। ବ୍ଲକ ହେଉଛି ଭେଡ଼େନ। ଆରୁ ମୁଇଁ ଆସିଛେ ଆମର୍ ଖୁଟପାଲି ଗ୍ରାମକେ। ଆମର୍ ନାମଯଜ୍ଞ 3 ତାରିଖରୁ 5 ତାରିଖ ପୂର୍ଣ୍ଣାହୁତି ଅଛି। ନାମଯଜ୍ଞରେ ମୁଇଁ ପୁରୋହିତ ହିସାବରେ, କର୍ମକାଣ୍ଡ ହିସାବରେ, ଆହୁତି ହିସାବରେ ମୁଇଁ ସେ ଜାଗାରେ ସମ୍ପୂର୍ଣ୍ଣ କରିବାର ପାଇଁ ମୁଇଁ ଆସିଛି। ଏତ୍କି ଗୋଟେ ଖୁଟପାଲି ଗ୍ରାମ ଗାଁ ଗହଲି ଝିଅ ଭଉଣୀ, ଭାଇ ଭଉଣୀ ଏବଂ ଦାଦା ବୋହୂ ଯେତ୍କି ଛୋଟିଆ ଛୁଆମାନେ ଯାହା ଦେଖିଲି, ଅସଂଖ୍ୟ ଜନସଂଖ୍ୟାରେ ଯୋଗଦାନ ଦେଇଛନ୍ ଏବଂ ଭାଇ ଦାଦାମାନଙ୍କର ମିଲନରେ ଏହି ଜଗନ୍ନାଥ ମନ୍ଦିରଟା ବହୁତ ଭଲ ଭାବରେ ଆମର ମନ୍ଦିର ପ୍ରତିଷ୍ଠା ହେବା ମୋର ବହୁତ ଭଲ କରି ଆଶା ଅଛି।
ମୋର ନାଁ ମନୋରଞ୍ଜନ ସାହୁ। ମୁଇଁ ତାଲପାଲି ଗାଁର ଗନ୍ତିଆ ତଥା ଆମର ଭାଇମାନେ ଅଛନ୍। ଜୟ ଜଗନ୍ନାଥ ସ୍ୱାମୀ। ଆଜି ଏଇ ତାଲପାଲି ଯେଉଁ କଳସ ଯାତ୍ରା ଥିଲା, ଏଇ ଆମ ତାଲପାଲି ଗ୍ରାମ ଓ ଖୁଟପାଲି ଗ୍ରାମ ମିଳିତ ଭାବରେ କଳସ ଯାତ୍ରା ବହୁ ଆଡ଼ମ୍ବର, ସହସ୍ରାଧିକ ଲୋକ ମା ମାଉସୀମାନଙ୍କୁ ନେଇ ବହୁ ଆଡ଼ମ୍ବରରେ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଭକ୍ତବୃନ୍ଦ ଆନନ୍ଦରେ ଖୁସିରେ ସମସ୍ତେ ରୋମାଞ୍ଚକର ଲହର ଖେଳି ଖେଳି ଯାଇଥିଲା। ଓ ଏଇ ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହା ଆବାହନ ଏଇ କାଳରୁ ଏଇ ତାଲପାଲି ଓ ଖୁଟପାଲିର ସୁସମ୍ପର୍କ ବଜାୟ ରହି ଚାଲୁଛି। ଜୟ ଜଗନ୍ନାଥ।
Thank you.
Bargarh ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।